ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ ଜଣାଉଛି ରୂପାଜହ୍ନ କବିତା ଚ୍ୟାନେଲରେ। ଆଜିର କବି ଶ୍ରୀ ବିଜୟ କୁମାର ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କର କବିତା ଆଉ ଏକ ନୂଆ ବର୍ଷ। ଇଂରାଜୀ ନୂଆବର୍ଷ, ଇଂରାଜୀ ନୂଆବର୍ଷ, ଏଇ ହାପି ନ୍ୟୁ ଇୟର, ତା ପାଇଁ ଭଳି କି ଭଳି କେତେ ଶୁଭବାର୍ତ୍ତା, ଗ୍ରିଟିଂ କାର୍ଡ, ଆଉ ମନ ଭିତରେ ପୁଣି ଆଗାମୀ ବର୍ଷ ଯାଏଁ ସାଇତା ହୋଇ ରହିଯାଉଥିବା କିଛି ପ୍ରତିଶ୍ରୁତି। ବାସ୍, ଏତିକିରେ ସୀମିତ ଆମେ। ବର୍ଷର ଶେଷ ରାତି ନାଚ ଗୀତ ମଦମାଂସରେ ଚିୟର୍ସ ହେବ। ବର୍ଷର ଶେଷ ରାତି ନାଚ ଗୀତ ମଦମାଂସରେ ଚିୟର୍ସ ହେବ। ରାତି ସବୁ ରଙ୍ଗୀନ ହେବ। ଆଉ ସେଇ ରାତି ବି ସାକ୍ଷୀ ରହିବ କେତେ କୁଆଁରୀ ଅନିଚ୍ଛାକୃତ ଭାବେ ହରାଇଥିବା କୁଆଁରୀତ୍ୱର। ଆଗ ଭଳି ବିନା ଶୀତ ବସ୍ତ୍ରରେ ଅସହ୍ୟ ଜାଡ଼ରେ କୁଙ୍କୁରି ହୋଇ ଫୁଟପାଥରେ ରାତି କାଟୁଥିବେ କେତେ ଅସହାୟ ମଣିଷ। କେତେ ଅନାଥ ବି ସବୁଦିନ ପରି ଖୋଜି ଚାଲିଥିବେ ନିଜର ପରିଚୟ। କେତେ ଯେ ଭୋକିଲା ପେଟ ସହୁଥିବ ଦାରିଦ୍ର୍ୟର ତାଡ଼ନା। କେତେ ଯେ ଭୋକିଲା ପେଟ ସହୁଥିବ ଦାରିଦ୍ର୍ୟର ତାଡ଼ନା। ମାଟି ମା ପାଇଁ ଆତ୍ମୀୟଙ୍କଠୁ ବହୁ ଦୂରରେ ହାଡ଼ଭଙ୍ଗା ଶୀତରେ ସୀମାନ୍ତକୁ ଜଗି ରହିଥିବେ ଆମ ସେନା। ସେ ସବୁରୁ ଆମର କି ଯାଏ ଆସେ? ଆମର ଆଭିଜାତ୍ୟ ଅହଙ୍କାରକୁ ନେଇ ଆମେ ବନ୍ଧା ନିଜ ପରିଧିରେ। ଯାହା ଯେଉଁଠି ଯାହା ପାଇଁ ଯେମିତି ଥିଲା ସେମିତି ରହିଯିବ। ପୁଣି ହେବ ନୂଆ ସକାଳ, ପୁଣି ହେବ ନୂଆ ସକାଳ। ବିଛାଡ଼ି ପଡ଼ିବ ସୁନେଲି କିରଣ, ବଦଳିଯିବ ତାରିଖ। ପୁଣି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଖବର ପଢ଼ି ଆମେ ଭୁଲିଯିବୁ ବିଗତ ବର୍ଷର ନିର୍ଭୟାକୁ, ପ୍ରିୟଙ୍କାକୁ। ପୁଣି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଖବର ପଢ଼ି ଆମେ ଭୁଲିଯିବୁ ବିଗତ ବର୍ଷର ନିର୍ଭୟାକୁ, ପ୍ରିୟଙ୍କାକୁ। ପାଣି ପାଇଁ ଆହାକାର ସହରୀ ଜୀବନ ଭୁଲିଯିବେ ପରିବେଶର ସୁରକ୍ଷାର ସବୁ ପ୍ରତିଶ୍ରୁତିକୁ। ପୁଣି କଟା ହେବ ଗଛ ଆଧୁନିକତାର ଦ୍ୱାହି ଦେଇ। ପୁଣି କଟା ହେବ ଗଛ ଆଧୁନିକତାର ଦ୍ୱାହି ଦେଇ। ପୁଣି ସେଇ ଦୂଷିତ ପବନରେ ଛଟପଟ ଶ୍ୱାସରୁଦ୍ଧ ହୋଇ ପୁଣି ଅସୁରକ୍ଷିତ ମଣୁଥିବେ ଆମ ବିଂଶ ଶତାବ୍ଦୀର ନାରୀ। କେବଳ ତାରିଖ ବଦଳିବାକୁ ଅପେକ୍ଷାକୃତ ଆମେ ବଦଳିବୁନି କାଣିଚାଏ। କ'ଣ ପାଇଁ ଯେ? କାହିଁକି ନା ଏସବୁ କେବଳ କବିର କବିତାଟିଏ ପରା, କବିତାଟିଏ। ଧନ୍ୟବାଦ।